ଟେକ୍ନିକାଲ ଟିମ୍ର ସପୋର୍ଟ, ବିଶେଷଜ୍ଞଙ୍କ ପରାମର୍ଶ, ଏସବୁକୁ ବର୍ତ୍ତମାନ ଧ୍ୟାନରେ ରଖାଯାଉଛି। ସେମାନଙ୍କ ସହିତ ଆଲୋଚନା କରାଯାଉଛି ଯେ କ'ଣ ପଦକ୍ଷେପ ଗ୍ରହଣ କଲେ ହାତୀଟିକୁ ଉଦ୍ଧାର କରାଯାଇପାରିବ। ଏହାରି ଭିତରେ ଚାରୋଟି ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ପାଣି ଭିତରେ ହାତୀଟି କେମିତି ଫସି ରହିଛି, ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିଛି ଏବଂ ଚେଷ୍ଟା ବି କରୁଛି ନିଜେ ବାହାରକୁ ବାହାରିବା ପାଇଁ। ଅନ୍ୟପକ୍ଷରେ ଦୀର୍ଘ ସମୟ ଧରି ସେ ସେହି ସ୍ଥାନରେ ଫସି ରହିଛି, ସେଥିପାଇଁ ହାତୀ ନିକଟକୁ କିଛି ଖାଦ୍ୟ ମଧ୍ୟ ପଠାଇବାକୁ ଉଦ୍ୟମ କରାଯାଇଥିଲା। ତାର କିଛି ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ଅନ୍ୟପଟେ ଲୋକଙ୍କର ପାଟିରୁ ହୁଏତ ହାତୀଟି ଡରି ଯାଇପାରେ, ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ପୋଲିସ ସହାୟତାରେ ଯେଉଁ ଲୋକମାନେ ଭିଡ଼ ଜମାଇଥିଲେ ବ୍ରିଜ ଉପରେ, ସେମାନଙ୍କୁ ଘଉଡ଼ାଇ ଦିଆଯାଇଛି। ହାତୀର ଉଦ୍ଧାରକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। କେମିତି ଏହି ହାତୀଟି ସୁରକ୍ଷିତ ଭାବରେ ବାହାରକୁ ଆସିପାରିବ, ସେ ଦିଗରେ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ସେ ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ କୁହନ୍ତୁ କିମ୍ବା ବନ ବିଭାଗ, ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ କୌଣସି ପ୍ରକାରର ସଫଳତା ଏଯାବତ୍ ମିଳିପାରି ନାହିଁ। ସେଭଳି ଏକ୍ସପର୍ଟ ବା ବିଶେଷଜ୍ଞଙ୍କ ପରାମର୍ଶ ହିସାବରେ ଯଦି ଆମେ ଦେଖିବା, ସେମାନଙ୍କ କହିବା କଥା ହେଉଛି ଯେ ଯଦି କୌଣସି ଗେଟ୍ ବନ୍ଦ କରି ଦିଆଯାଏ ବା ମୁଣ୍ଡଳି ବ୍ରିଜର ଯଦି ଗୋଟିଏରୁ ଦୁଇଟି ଗେଟ୍ ବନ୍ଦ କରାଯାଏ, ଯଦି ଜଳରେ ସ୍ଥିରତା ଆସେ, ଜଳ ସ୍ତର ସାମାନ୍ୟ ହ୍ରାସ ପାଏ କିମ୍ବା ସ୍ରୋତରେ ସାମାନ୍ୟ ହ୍ରାସ ଆସେ, ତାହେଲେ ହୁଏତ ହାତୀଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରନ୍ତି ଓଡ୍ରାଫ୍ ହୁଅନ୍ତୁ କିମ୍ବା ବନ ବିଭାଗ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଓଡ୍ରାଫ୍ ଟିମ୍ ମଧ୍ୟ ଏଥିରେ ନିୟୋଜିତ ହେବା କଥା କୁହାଯାଉଛି, କିନ୍ତୁ ଓଡ୍ରାଫ୍ ଟିମ୍ ହୁଏତ ଖୁବ୍ ଶୀଘ୍ର ସେଠାରେ ପହଞ୍ଚିବ, ସେ ନେଇ ଆମ ପ୍ରତିନିଧି ସୂଚନା ଦେଉଥିଲେ।